ହ୍ୟାଲୋ, କ'ଣ ଭଲ ଅଛନ୍ତି? ଆମ ଓଡ଼ିଶାବାସୀ ମାନେ ଏବେ ପୁରା ମୋହନ ବାବୁଙ୍କ ପଛରେ ପଡ଼ିଯାଇଛନ୍ତି, ଆମର ମୁଖ୍ୟମନ୍ତ୍ରୀଙ୍କ ପଛରେ। କହୁଛନ୍ତି ମୋହନ ବାବୁ ଆସିକି ସବୁ ଧମାକା କରୁଛନ୍ତି, ଘର ଦ୍ୱାର ସବୁ ଭାଙ୍ଗି ଦଉଛନ୍ତି। ଆଜ୍ଞା, କେବଳ ଓଡ଼ିଶାରେ ଘର ଦ୍ୱାର ଭଙ୍ଗା ହଉନି, ଓଡ଼ିଶା ବାହାରେ ବି ଦେଖନ୍ତୁ।
मैं बेघर हो जाऊंगा, मैं कहाँ जाऊंगा? तीन तीन बेटी, बेटा कोई नहीं है। हाथ जोड़ के निवेदन है सर, कुछ करा।
अब आप आए हो, हमारा सहारा बनिए। आप देखिए, हम कितना मजबूर हैं।
छोड़ दिया था।
लाइट पानी, लड़का 10 में पढ़ता, यूपी के मेरे बच्चे पढ़ नहीं पा रहे, स्कूल नहीं जा पा रहे।
डाल के जब पुलिस वाले आते, भगा देते। मेरे एक एक साल के दो बच्चे हैं, तीन बेटी है, आदमी भी नहीं है। स्टील लाइन में काम करती है। पुलिस वाले डेली आते भैया, पानी फाड़ के फेंक देते हैं।
के लिए कोई मंदिर मायने नहीं रखता। कालका जी में भी तोड़ दिया गया, यहाँ पे भी तोड़ दिया गया।
और इलेक्शन से पहले यहाँ मोदी जी खुद आए थे, कहा था कि एक चुटकी नहीं टूटेगी। मगर इलेक्शन के 2 महीने के बाद जमींदोज कर दिए गए आके घर।
हम तोड़ दे रहे हैं, आप अपना जाके कोर्ट में देखिएगा, बताइएगा। ये ऐसे किया है लोग पुलिस वाले हमें तो काम ही है उनको, ऊपर से आदेश मिला हुआ मोदी जी का, इनको मार के भगाओ।
और पुलिस वाले आ जाते हैं।
ଦେଖନ୍ତୁ, ବିହାରରେ ଦେଖନ୍ତୁ, ଗୁଜୁରାଟରେ ଦେଖନ୍ତୁ, ଘର ଦ୍ୱାର ସବୁ ଭଙ୍ଗା ହଉଛି ଆଜ୍ଞା। ଯୋଉମାନେ ସରକାରୀ ଜାଗାରେ ରହିଥିଲେ, ଦୀର୍ଘ ଦୀର୍ଘ ବର୍ଷରୁ ରହି ଆସିଛନ୍ତି, ଏବେ ସବୁଆଡ଼େ ଭଙ୍ଗା ଚୁରା ବୋମା ଫୁଟି ଚାଲିଛି ଏବେ। ଆଉ ଗରିବ ଶ୍ରମିକ ମାନଙ୍କୁ କଣ ଦୁଃଖ ବୁଝିବେ? ତାଙ୍କ ଲେବଲକୁ କଣ ଉପରକୁ ନେବେ? ନିଜର ତ ପକେଟ ଗରମ କରି ବସିଛନ୍ତି। ମୋହନ ବାବୁଙ୍କୁ ଖାଲି ଦୋଷ ଦେଲେ ହବନି ଆଜ୍ଞା। ଆମର କେନ୍ଦ୍ରରୁ ଯାହା ହେଇ ଚାଲିଛି, ଏଇଠି କେନ୍ଦ୍ରର ଯୋଉ ଅଛନ୍ତି ଏମାନେ ତଳ ସ୍ତରରେ, ସେଇମାନେ ବି ସେଇଆ ବୋମା ଫୁଟଉଛନ୍ତି। 18 ମାସର ସରକାର ଆମର, 18 ମାସରେ 1800 ବୋମା ଫୁଟେଇ ସାରିଲେଣି। ଆଉ କେତେ ବୋମା ଫୁଟିବ ଆଗକୁ ଦେଖନ୍ତୁ। କାରଣ ଆମେ ଓଡ଼ିଶାରୁ ବିତାଡ଼ିତ ନ ହେଇକି ଯାଉ, ସେଇଟା ବି ଦେଖନ୍ତୁ। କିଛି ଜଣ ଆସି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ଆମର ନବୀନ ବାବୁ ଥିଲେ ଭଲ ଥିଲେ, ଆମର ମଉଡ଼ମଣି ସିଏ, ତାକୁ ଦୀର୍ଘାୟୁଷ କରୁ। ଆଜ୍ଞା, ଆମେ କାହାକୁ କହିବା ଏଇଠି? ଆମେ ପରା ବାଛିଚେ ଫୁଲକୁ, ଆମେ କାହିଁକି କହିବା? ଆଉ ଶଙ୍ଖକୁ ତ ଆମେ ଗେଣ୍ଡା କହିକି ଫୋପାଡ଼ି ଦେଲେ, ଫୁଲକୁ ଆମେ ଆଣିଲେ, ଆମେ କାହାକୁ କହିବା ଆଜ୍ଞା? ଏବେ ଆମେ ହିଁ ତ ପରିସ୍ଥିତି ସାମ୍ନା କରିବା, ଆମେ ହିଁ ତ ସୁଖ ଦିନ ଦେଖିବା ନା। ଏବେ ଆମେ ହିଁ ମାଷ୍ଟର ମାନେ ଧାରଣା ଦେଇ ଦେଇ ଗଲେ, ଏବେ ପାଚିକା ମାନେ ଆସିଲେ, ସିଏ ବି ଧାରଣା ଦେଇ ଦେଇ ଗଲେ। ଆମର ଆସିଲେ କ'ଣ ଆଶା ଦିଦି କର୍ମୀ ଆସିଲେ, ସିଏ ବି ଧାରଣା ଦେଲେ। ଆମେ ଆଉ କୋଉଦିନ ବାକିରେ ଆମେ ଧାରଣା ଦେବା? ଚାଲନ୍ତୁ, ଆମେ ବି ଧାରଣା ଦେବା ଆଜ୍ଞା। ଲେବର ମାନଙ୍କର କିଛି ନାହିଁ, ସେ ଦାଦନ ଖଟିବା କଥା ଦାଦନ ଖଟିବେ। ଆମରି ପଇସା ନେଇକି, ଆମ କତିରୁ ଟ୍ୟାକ୍ସ ନେଇକି ତାଙ୍କ ପକେଟ ଗରମ କରି ବସିଛନ୍ତି। ଡବଲ ଇଞ୍ଜିନ ସରକାର, ଡବଲ ଧମାକା।